ସମସ୍ତ ପ୍ରାଣୀଙ୍କ ମଙ୍ଗଳ କାମନା କଲେ ରାଜଗାଙ୍ଗପୁର ବାସିନ୍ଦା ଅଜୟ ଅଗ୍ରୱାଲଙ୍କ ପୁତ୍ର ବୈଭବ ଅଗ୍ରୱାଲ ଏବଂ ପୁତ୍ରବଧୂ ଶ୍ରଦ୍ଧା ଅଗ୍ରୱାଲ। ସୁନ୍ଦରଗଡ଼ ଜିଲ୍ଲା ସାରା ରାଜଗାଙ୍ଗପୁର ସହର ସପ୍ତାହ ବ୍ୟାପୀ ଶ୍ରୀ ଗଣେଶ ମହୋତ୍ସବରେ ଉତ୍ସବ ମୁଖରିତ ହେଉଥିବା ବେଳେ ପୂର୍ବ ସ୍ଥାନୀୟ ବାସିନ୍ଦା ତଥା ବର୍ତ୍ତମାନ ସୁଦୂର ଦିଲ୍ଲୀରେ ଅବସ୍ଥାପିତ ପଣ୍ଡିତ ଗୋପାଳ ଶର୍ମାଙ୍କ ପ୍ରେରଣାରେ ସହରର ସର୍ବପୁରାତନ ଶୈବପୀଠ ପାହାଡ଼ି ମନ୍ଦିର ପରିସର ତଥା ପ୍ରବେଶ ପାହାଚର ଉଭୟ ପାର୍ଶ୍ୱରେ ସମୁଦାୟ 1100 ପ୍ରଦୀପ ପ୍ରଜ୍ୱଳନ କରିବା ସହ ସମୂହ ସମସ୍ତ ଜନକଲ୍ୟାଣ ସହ ମଙ୍ଗଳ କାମନା କରିବା ସହିତ ଏହି ପ୍ରଦୀପ ପ୍ରଜ୍ୱଳନରେ ଅନ୍ଧାରୀ ପ୍ରବେଶ ପାହାଚଗୁଡ଼ିକ ଆଲୋକିତ ହେବାର ଅପୂର୍ବ ଦୃଶ୍ୟ ଦେଖି ସହରବାସୀଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି।
ଗୋପାଳ କୁମାର ଶର୍ମା, ରାଜଗାଙ୍ଗପୁର ନିବାସୀ। ଆଜି ରାଧାଷ୍ଟମୀକୁ ଉପଲକ୍ଷେ ଆଜି 1100 ଦୀପକ ଆମେ ଜଳେଇଲୁ।
କୋଉଠି?
ପାହାଡ଼ି ମନ୍ଦିର ଅଛି ଆମ ରାଷ୍ଟ୍ର ବିଦ୍ୟାଳୟ ସାମ୍ନାରେ। ଅନ୍ଧକାର ରହୁଥିଲା, ତ ମୁଁ ରାଧାଷ୍ଟମୀ ହେଉଛି, ଆଜି ଦୀପାବଳି କରିଦେବା ଏଇଠି। ଆଉ ସବୁ ସହଯୋଗ ଏମାନଙ୍କ ସାଙ୍ଗରେ, ସବୁ ଛୁଆମାନଙ୍କର ସହଯୋଗରୁ ଆମେ ଏଇଟା କଲୁ।
ଶ୍ରୀ ରାଧା। ମୁଁ ଶ୍ରଦ୍ଧା ଅଗ୍ରୱାଲ, ବୈଭବ ଅଗ୍ରୱାଲଙ୍କ ଧର୍ମପତ୍ନୀ। ଆଜି ଆମେ ରାଧାଷ୍ଟମୀ ଅବସରରେ ପାହାଡ଼ି ମନ୍ଦିରରେ 1100 ଦୀପ ପ୍ରଜ୍ୱଳିତ କରିଛୁ।
ଶ୍ରୀ ବୈଭବ ଅଗ୍ରୱାଲ, ଅଜୟ ବାବୁଙ୍କର ପୁଅ। ମୁଁ ଏଇଠି ଗୋପାଳ ଚାଚାଙ୍କର ଆଶୀର୍ବାଦରେ, କୃପାରେ ଆଉ ମହାପ୍ରଭୁର ଆଶୀର୍ବାଦରେ ଏଇଠି ତାଙ୍କର ଇଚ୍ଛା ହେଲା କି ଆମେ 1100 ଦୀପ ପ୍ରଜ୍ୱଳିତ କରିବା। ଆଉ ଏଇଟା ନୂଆ ସେଟ୍ ହେଇଛି ଆଉ ବାଡ଼ି ମନ୍ଦିରରେ ଗୋଟେ ନୂଆ ମନ୍ଦିରଟା ଭଲରେ ହେଇଯିବ, ଆମ ସବୁ ଜିନିଷ ସବୁ ସେଟ୍ଟା ଭଲ ରହିବ ଆଉ ପ୍ରଭୁ କୃପା ଆମ ଉପରେ ବର୍ଷିବ। ସେଥିପାଇଁ ଆମେ ଗୋଟେ ରାଧାଷ୍ଟମୀ ପାଇଁ 1100 ଦୀପ ଜଲେଇଛନ୍ତି। ଆଉ ଶ୍ରୀ ରାଧା, ଶ୍ରୀ ରାଧା, ଶ୍ରୀ ରାଧା।
ଆଜି ରାଧାଷ୍ଟମୀ ଉପଲକ୍ଷରେ ଆଜି 1100 ଦୀପ ଦାନ କରିବାର ମୁଖ୍ୟ କାରଣ ଏଇଟା କି ରାଜଗାଙ୍ଗପୁରର ପୁରା ନିବାସୀ ତାହାଙ୍କର ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହଉ, ଆଉ ତାଙ୍କ ଆଜି ଜନ୍ମ ଉପଲକ୍ଷେ ଯେଉଁ ସବୁ ଧନ ବର୍ଷା ତାଙ୍କର ସବୁ ବର୍ଷା କରନ୍ତି କି ସୁଖ ଶାନ୍ତି ବନି ରହୁ, ଆଉ ଆମର ଗାଁ, ଆମର ସହରଟା ଆଉ ଆଗକୁ ବଢ଼େ, ଆଉ ଆମର ସୁନ୍ଦରଗଡ଼ ଜିଲ୍ଲାର ନାମ କରେ। ସେଥିପାଇଁ ମା ରାଧା ରାଣୀଙ୍କ କୃପାରୁ ଆଜି ଏ ସମ୍ଭବ ହେଇପାରିଲା ଆଉ ରାଜଗାଙ୍ଗପୁର ବାସୀମାନଙ୍କର ମଙ୍ଗଳମୟ ପାଇଁ ଏହି ଦୀପଦାନ ହେଲା। ଜୟ ଶ୍ରୀ ରାଧା।
ଜୟ ଶ୍ରୀ ରାଧା।
ଜୟ ବିହାରୀ ଶ୍ରୀ ରାଧା।
ଜୟ ଶ୍ରୀ ରାଧା।
ରାଧାରାଣୀଙ୍କ କୃପାରେ ସବୁ ରାଜଗାଙ୍ଗପୁରବାସୀର ମଙ୍ଗଳମୟ ହଉ। ଶ୍ରୀ ରାଧା।
ଶ୍ରୀ ରାଧା।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।